ବହୁତ ଟେଷ୍ଟ ହେଇଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆପଣମାନେ ଦେଖିକି ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ଭିଡ଼ିଓଟା କେଉଁଥିପାଇଁ ହେଉଛି, ମାନେ କ'ଣ ପାଇଁ ହେଉଛି। ତ ଅଲରେଡ଼ି ଆମର ରୋଷେଇବାସ ଚାଲିଛି ଆଉ ମୁଁ ବି ଗାଧା ପିଧା କିଛି ହେଇନି। ତ ଆମର ରୋଷେଇବାସ ସରିଯାଉ, ତା ସହିତ ମୁଁ ଟିକେ ଗାଧେଇ ପିଧେଇକି ଆସିଯିବି। ଆଉ ଆଜିର ଯେଉଁ ଥମ୍ବନେଲ୍ ଦେଖିଛନ୍ତି, ତ ହେବ ଆଜି ହେଉଛି ଇଟିଂ ଚ୍ୟାଲେଞ୍ଜ ହେବ। ତ ଚାଲ ଦେଖିବା, ଆଜି ଫୁଲ୍ ମଜା ଆସିଯିବ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜିର ଆମର ଏଇଟା ହେଲା ଫାଷ୍ଟ ଆମ ଲାଇଫ୍, ଆଜି ମାନେ ଆମ ଭିଡ଼ିଓର ଫାଷ୍ଟ ଆଉ ଆମ ଲାଇଫ୍ରେ ବି ଫାଷ୍ଟ କରାହେଉଛି ନା କ'ଣ ଇଟିଂ ଚ୍ୟାଲେଞ୍ଜ। ଖାଇପାରିବୁ ତ? ତ ଆମ ଇଟିଂ ଚ୍ୟାଲେଞ୍ଜରେ ଆମେ ପୁରା ଭଲ କରୁଛୁ ସମସ୍ତେ, କି ମାଛ କି ମାଂସ କି ଚିକେନ୍ ମଟନ୍ ଯିଏ ବି ଯାହା ବି କରିଲେ, ଆମେ ନୂଆ ୟୁନିକ୍ କରିଛୁ ଆଜି। ତ ଆମର ଗୋଟେ ମାନେ ଚାଲିଛି ଗୋଟେ, ତ ଆମେ ଆଇଁଷ ଖାଉନାହୁଁ, ତ ସେଟା ଅଛି ଆଇଁଷ ଖାଉନୁ। ଆଉ ସେ ତା ପାଇଁ ଗୋଟେ ବ୍ୟବସ୍ଥା କରୁଛୁ। ଆଜି ଆମର ଡାଲି ଆଉ ହେବ ଆଳୁ ଚୋଖା, ସେଥିରେ ଆମର ଇଟିଂ ଚ୍ୟାଲେଞ୍ଜ ହେବ। ଦେଖିକି ମଜା ଆସିବ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ମାନେ କେହି ବି କରିନଥିବେ ଏଇ ଚ୍ୟାଲେଞ୍ଜଟା, ତ ଆମେ କରୁଛୁ, ଦେଖିବା ମଜା ଆସିବ। ଭିଡ଼ିଓରେ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଏଠି ଡାଲିଟା ଅଲରେଡ଼ି ଚାଲିଛି, ପ୍ରସ୍ତୁତ ଚାଲିଛି, ଏମିତି ଚାଲିଲାଣି, ପ୍ରସ୍ତୁତ ହେଇଛି। ଏଠି ରଖିଛି ମୁଁ ଆଳୁ ଭର୍ତ୍ତା ପାଇଁ, ମାନେ ଆଳୁ ଚୋଖା ପାଇଁ। ଆଉ ଏଇଠି ଦେଖିଦିଅନ୍ତୁ ଭଜା ଭଜି କରାହେଇଛି ନା କ'ଣ? ପାରିବୁ ତ? ସେ ରଡ଼ କରିଦେବା ଆଜି। ତ ଆପଣମାନଙ୍କର ଗୋଟେ ଇନଷ୍ଟାରେ ବହୁତ ସାରା କମେଣ୍ଟ ଥିଲା କି ମାନେ ଘର ସଜାଅ, ଘର ସଜାଅ। ତ ଆମେ ଏଇଟା ଗୋଟେ ଇନଷ୍ଟାରେ ଗୋଟେ ଭିଡ଼ିଓ ଆଣିବି ନିହାତି। ତ ଅଲରେଡ଼ି ମାନେ ମୁଁ କହିଦେଉଛି। ତ ଏଇଠି ଯେଉଁ ସେପଟେ ଥିଲା ଗ୍ୟାସ୍ଟା, ଆପଣମାନେ ସେଇଠି ଭିଡ଼ିଓ ଦେଖୁଥିଲେ, ତ ଆପଣମାନେ କହୁଥିଲେ କି ଠାକୁରଙ୍କ ପାଖରେ ଗ୍ୟାସ୍ ରଖନ୍ତୁ ନାହିଁ, ରୋଷେଇଟା କରନ୍ତୁ ନାହିଁ। ସେଥିଲାଗି ମୁଁ ଏଇଟାକୁ ଟ୍ରାନ୍ସଫର୍ କରିଦେଇଛି ସେପଟିକି। ଆଉ ଏଇଠି ରହିଛି ଠାକୁର, ଠାକୁର ଯେଉଁଠି ଥିଲେ ସେଇଠି ଅଛନ୍ତି, ପୂଜାପୂଜି ହେଉନି ବର୍ତ୍ତମାନ। ଆଉ ଏଇଠି ଯେଉଁ ଗ୍ୟାସ୍ଟା ଥିଲା ଆମେ ଏଇଠି ନେଇକି ହେଠି ରଖିଦେଇଛୁ। ଆଉ ତା ଚୁଲାଟା ନା ତା ଟାଙ୍କିଟା ସରି ଭିତରେ ନାଇ ଦେଇଛୁ। ଆଉ ଏଠି ଆମେ ପରିବାପତ୍ରଟା ଷ୍ଟାଣ୍ଡଟା ଏଠି କରିଦେଇଛୁ, ଏଠି ପରିବାପତ୍ର ରଖୁଛୁ। ଏଇଟା ହେଲା ଆମ ଟିଫିନ୍ ବକ୍ସ, ମାନେ ସେ ରୋଷେଇ କରୁଛି ବୋଲି ଅଳିଆ କରି ପକେଇଛି। ଚ୍ୟାଲେଞ୍ଜ ରହିବ ₹100, ଯିଏ ଜିତିବ ସେ ₹100 ହିଁ ତାର ହେବ। ଠିକ୍ ଅଛି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ଖାଇବା ପୁରା ରେଡ଼ି ହେଇଯାଇଛି। ତ ଏବେ ବର୍ତ୍ତମାନ ଖାଇବା ଆମର ଷ୍ଟାର୍ଟ ହେବ। ତ ଆପଣମାନେ ଜାଣିଥିଲେ କି ଆମର ଚ୍ୟାଲେଞ୍ଜ ହେଉଛି ଆଜି ଇଟିଂ ଚ୍ୟାଲେଞ୍ଜ ହେଉଛି, ତା ପୁଣି ଡାଲି ଭାତ। ତ ଆପଣମାନେ ଦେଖିଥିଲେ କେମିତି କ'ଣ ତିଆରି ହେଇଥିଲା। ତ ଦେଖିଦିଅନ୍ତୁ, ଏଠି ଡାଲି ରହିଲା, ଆଉ ଏଠି ରହିଲା ଭାତ, ଆଉ ଏଇଟା ରହିଲା ଆଳୁ ଚଟୁଣି, ଆଉ ଏଇଟା ରହିଲା ତା ସହିତ ଗୋଟେ ହେଲା ଲେମ୍ବୁ ମାନେ ଦଳାଟା ରହିଯାଇଛି ବର୍ତ୍ତମାନ ସବୁ ଆମ ପାଖରେ। ଆଉ ବଡ଼ି ସେଇଠି ଅଛି ତା ପାଇଁ, ଏଇଟା ସିଏ ଏକା ଖାଇବ, ତା ମିଲ୍ ମେକର୍। ତ ମୁଁ ହେଲେ ବି ଖାଇବି, ତ ସେଇଟା ଏଇଠି ସାଇଡ଼୍ ରଖିଦେବା ଦିଆହେଇଛି। ଠିକ୍ ଅଛି। ତ ଭାତ ଜଣଙ୍କର ବଡ଼ା ସରିଯାଇଛି। ଆଉ ଦେଖନ୍ତୁ ₹100 ଚ୍ୟାଲେଞ୍ଜ ଥିଲା, ଦେଖନ୍ତୁ ₹100 ମୁଁ ଆଣି ରଖିଦେଇଛି ଆଗରେ। ତ ଇଏ ରହିଲା ₹100। ତ ଆଜିର ଚ୍ୟାଲେଞ୍ଜରେ କିଏ ଜିତିବ ₹100 ହେଲା ତାର। ତ ରେଡ଼ି, ଚାଲ ଆଜିର ଭିଡ଼ିଓ ଏଠୁ ଷ୍ଟାର୍ଟ କରିବା। ତ ଖାଇବା ଷ୍ଟାର୍ଟ ହେବ। ତ ₹100 ଏଠି ରହିଲା, ଆପଣ ଦେଖନ୍ତୁ କିଏ ଜିତୁଛି ହେଲା। ₹100 ଏଠି ରହିଲା। ତ ଚାଲ ଖାଇବା ଷ୍ଟାର୍ଟ କରିବା ବର୍ତ୍ତମାନ। ଷ୍ଟାର୍ଟ। ଯିଏ ଆଗ ଭାତ ସାରିବ ସେ ଜିତିବ। ତରକାରୀ ଆମର କିଛି ଇଏ ନାହିଁ, ହେଲେ ଭାତ ସାରିବାର ଅଛି ହେଲା। ଥାଳି ପୁରା ସଫା ହେବା ଦରକାର। ରେଡ଼ି। ବହୁତ ଟେଷ୍ଟ ହେଇଛି। ଗୋଟେ।
ଖାଇଲାଣି, ମୋର ସରିନାହିଁ ଯାଏଁ, ଖାଇପାରିନାହିଁ। ଖାଇଦେଲାଣି ଜଲ୍ଦି ଜଲ୍ଦି। ଭଲ ତ ଏଇଟା ନିଜ ସେ ଖାଇସାରିଲାଣି, ମୋର ସରୁନି। ଖାଇଲା, ମୋର ସରୁନାହିଁ, ଖାଇପାରିନାହିଁ। ଫାଇନାଲି ବର୍ତ୍ତମାନ ସେ ଜିତିଗଲା। ମୋର ବି ଆଉ ଏତିକି ଭାତ ଅଛି। ଆଉ ପାଟିରେ ବି ତ ପାଟିରେ ଆଙ୍କର ସରିଯାଇଛି ପୁରା, ତା ପାଟିରେ ବି ଖାଲି ହେଇଛି। ତ ତାର କ'ଣ କ'ଣ ରହିଲା ଦେଖୁଛି। ଏଟା ଛାଡ଼, ଡାଲି ଆଉ ଏତିକି ତାର ଅଛି, ଆଉ ଭାତ ପୁରା ସଫା ଖାଇଦେଇଛି। ମୋର ଦେଖ, ଭାତ ଚଟଣି ବି ଅଛି, ଡାଲି ବି ଆହୁରି ଅଛି। ଫାଇନାଲି ମୁଁ ହାରିଗଲି, ଜିତିଗଲା। ତ 100 ଟଙ୍କାଟା ଏବେ ତାର। ଫାଇନାଲି 100 ଟଙ୍କା ହେଲା ତାର। ମୋର ଖାଇବାଟା ସାରିପାରିଲେନି। ତ ଦେଖିବା, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ କ'ଣ କହିବ ଟିକେ ଥିଲା।
ଲାଇକ୍ ଟିକେ କରିଦବ।
ଖାଇକି କ'ଣ ଲାଗିଲା?
ବହୁତ ଭଲ ଲାଗିଲା।
ଯାହା ହଉ, କ'ଣ କରିବା, ତ ଖାଇପାରିଲେନି। ତ ବର୍ତ୍ତମାନ 100 ଟଙ୍କାଟା କିନ୍ତୁ ତାର ହେଇଗଲା। ତ ଦେଖ, ଉଲ୍ଟା ଧରିଛ, ଏପଟେ ଧର। ହଁ।
ଏଇଟାରେ ମୁଁ ଦହିବରା ଖାଇବି।
ଆଉ
ଏଇଟାରେ ମୁଁ ଦହିବରା ଖାଇବି, ଲିପଷ୍ଟିକ୍ କିଣିବି।
ଆଉ ଶୁଣି ପକାଉଛି, କ'ଣ କ'ଣ କରିବ କହିବୁ?
ଲିପଷ୍ଟିକ୍ କିଣିବି ଆଉ ଦହିବରା ଖାଇବି, ଗୁପଚୁପ୍ ଖାଇବି।
ମାଇକ୍ ପାଖରେ ଟେଷ୍ଟ କରିଦେ
ଏଇ 100 ଟଙ୍କା ଜିତିଥିବାରୁ ମୁଁ ତ କେବେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଖାଉଛୁ, ମାନେ ବାଜି ପକେଇଛି।
ଖାଉଛୁ।
ସେ ଫାର୍ଷ୍ଟ ଟାଇମ୍ ପାଇଁ ପୁରା କନଫ୍ୟୁଜ୍ ଲାଗିଥିଲା ଖାଇପାରିବି କି ନାହିଁ। ମୋତେ ସଦାବେଳେ ଆସ୍ତେ ଖାଇବା ନା, କିନ୍ତୁ ଅଲରେଡ଼ି ମୁଁ ଜିତି ସାରିଲି, ଜିତି ସାରିଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ 100 ଟଙ୍କାଟା ନେନି, ଖାଇଦେବି, ଗୁପଚୁପ୍ ଖାଇଦେବି, ଆଇସ୍କ୍ରିମ୍ ଖାଇଦେବି, ଆଉ ଲିପଷ୍ଟିକ୍ କିଣିଦେବି, ଦହିବରା ଖାଇଦେବି।
ଆଗକୁ ନା। ଆଗକୁ ନି। ଚାଲ, ଖାଇଦେଲେ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଆମ ଇନଷ୍ଟା ଆଇଡ଼ି ଦିଆହେଇଛି, ସେଠି ଯାଇକି ଫଲୋ କରିଦିଅନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଚାଲ, ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ପୁଣି ଦେଖା ହବ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ମୁଁ ଖାଇବାଟା କମ୍ପ୍ଲିଟ୍ କରିଦିଏ।